ଅଙ୍ଗନବାଡି କେନ୍ଦ୍ର ଖୋଲୁନି କି ପିଲା ଆସୁନାହାନ୍ତି। ଯିଏ ବି ଆସୁଛନ୍ତି ତାଙ୍କୁ ଅଣ୍ଡା ଛତୁଆ ମିଳୁନି। ଦିଦି କିମ୍ବା ତାଙ୍କ ସହାୟିକା ସହଯୋଗ କରୁନଥିବାରୁ କୋମଳମତି ଶିଶୁଙ୍କ ନିକଟରେ ଖାଦ୍ୟ ପହଞ୍ଚି ପାରୁନାହିଁ। କୋଦଳା ଏନ୍ଏସି ଅନ୍ତର୍ଗତ ଇନାମ ବେଲପଡ଼ାଠାରେ ଥିବା ଆମ ଅଙ୍ଗନବାଡି କେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ଗୁରୁବାର ମଧ୍ୟାହ୍ନରେ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରିବା ସମୟରେ ଏଭଳି ବିକଳ ଦୃଶ୍ୟ ନଜରରେ ପଡ଼ିଥିଲା। ବିଲକୁଲ ତାଲା ଖୋଲା ହୋଇନି। ଅଙ୍ଗନବାଡି ଦିଦି ରଶ୍ମିତା ତ୍ରିପାଠୀଙ୍କୁ ଏନେଇ ଫୋନ୍ ଯୋଗେ ପଚାରିବାରୁ ତାଙ୍କ ଘରେ ଶ୍ରାଦ୍ଧ ଥିବାରୁ ସେ ଆସିନଥିବା କହିଥିଲେ। ତେବେ ଏଠାକାର ଲୋକମାନଙ୍କ କହିବା କଥା, ମାସରେ 15 ଦିନରୁ ଅଧିକ ଦିନ ବନ୍ଦ ରହୁଛି ଅଙ୍ଗନବାଡି କେନ୍ଦ୍ର। ଏ କିପରି ବ୍ୟବସ୍ଥା? ସମନ୍ୱିତ ଶିଶୁ ବିକାଶ ବିଭାଗର ଅଧିକାରିଣୀ ଏ ବାବଦରେ ଜାଣିଛନ୍ତି କି ନାହିଁ? ନିୟମିତ ଭାବେ ସୁପରଭାଇଜର ପରିଦର୍ଶନ କରୁଛନ୍ତି କି ନାହିଁ? କାହା ସାହସରେ କେନ୍ଦ୍ରକୁ ବନ୍ଦ କରି ଦେଉଛନ୍ତି ଦିଦି? ଏସବୁ ପ୍ରଶ୍ନ ଏବେ ଉଙ୍କି ମାରିଛି। ଘରୋଇ ବିଦ୍ୟାଳୟର ପ୍ରି ସ୍କୁଲରେ ନାମ ଲେଖାଇଥିବା ଶିଶୁଙ୍କ ପାଠପଢ଼ା ପ୍ରତିଦିନ ହେଉଥିବା ବେଳେ ସରକାରୀ ପ୍ରି ସ୍କୁଲ ଅଙ୍ଗନବାଡି ପିଲାଙ୍କ ପାଠପଢ଼ାରେ ଡୋରି ବାନ୍ଧି ହୋଇଗଲାଣି। ସ୍ଥିତି ଏମିତି ହେଲାଣି ଯେ ପିଲା ଅଙ୍ଗନବାଡି ବାଟ ଭୁଲିଗଲେଣି। ତେବେ ସମ୍ପର୍କରେ ବେଗୁନିଆପଡ଼ା ସିଡିପିଓ ନୀଳିମା ଟପଙ୍କୁ ପଚାରିବାରୁ ତଦନ୍ତ କରିବେ ବୋଲି କହିଛନ୍ତି। ସେପଟେ ସରକାରଙ୍କ ଯୋଜନା ପିଲାମାନଙ୍କ ପାଖରେ ପହଞ୍ଚି ପାରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ନାମ ହେଉଛି ପଦ୍ମଚରଣ ପୋଲାଇ, ଇନାମ ବେଲପଡ଼ା।
କ'ଣ କହିବେ ଅଙ୍ଗନ
ମୁଁ ଶୁଣୁଛି କେତେ ଦିନ ବନ୍ଦ ରହୁଛି, କିନ୍ତୁ ଆଜି ବି ମୁଁ କାମରେ ଆସିଥିଲି, ଆଜି ବନ୍ଦ ଥିଲା। କିନ୍ତୁ ଲୋକମାନେ କହୁଛନ୍ତି ଯେ ବନ୍ଦ ହେଉଛି ବୋଲି। ମୁଁ ତ ୟା ପୂର୍ବରୁ ଜାଣିନଥିଲି କିଛି, କିନ୍ତୁ ମୁଁ ଜାଣିବା ପରେ ଯାହା ହେଉଛି କିଛି ଠିକ୍ ହେଉନି। ତ ବୁଝିକି ମୁଁ ଅଲରେଡ଼ି ଯାଇଥିଲି ସିଡିପିଓଙ୍କ ପାଖକୁ, ସିଡିପିଓଙ୍କୁ କମ୍ପ୍ଲେନ୍ କରି ଆସିଥିଲି, ଜିନିଷ ଠିକ୍ରେ ମିଳୁନି ଆମ ସବୁ ଦୁନିଆ ଜିନିଷ। ଏକ ଦୁଇରେ ଆଉ ଗୋଟେ ଆମର ଯାଞ୍ଚ କମିଟି ଅଛନ୍ତି ଆମ ୱାର୍ଡ଼ରେ। ଯାଞ୍ଚ କମିଟି କେତେ ଲୋକ ଅଛନ୍ତି, ଯାଞ୍ଚ କମିଟି ନିଜେ ଜାଣିନାହାନ୍ତି ଯେ ଆମେ ଯାଞ୍ଚ କମିଟି ଅଛୁ। ହେଲେ ଯାଞ୍ଚ କମିଟି ତାଙ୍କେ ଜାଣିନାହାନ୍ତି ତାଙ୍କର ସିଗ୍ନେଚର କିଏ କରୁଛି, ଆଉ ତାଙ୍କର ଯେଉଁ ମନ୍ଥଲି ସିଗ୍ନେଚର କରୁଛି କିଏ, ଏତିକି ହିଁ ମୁଁ ଜାଣିବାରେ ସେମିତି ବି ହେଇଥାନ୍ତା, ନହେଲେ କାହିଁ ହେଇଥାନ୍ତା କି?
ତ ଆପଣ ଭାବୁଛନ୍ତି
ଯାଞ୍ଚ କମିଟି ଜାଣିନାହାନ୍ତି। ମୁଁ ଯାଇ ଅଲରେଡ଼ି ସିଡିପିଓ କହିଥିଲି, ସିଡିପିଓ ବି କହିଥିଲେ। ୟା ପରେ ସିଡିପିଓ ଥରେ ଆସିଥିଲେ ବି, ଆସିକିରି ଥରେ ଏଠି ମିଟିଂ କରିଥିଲେ ଆଇକିରି ତାଙ୍କର ସେଇ ମିଟିଂରେ ଯାଞ୍ଚ କମିଟି କାହାକୁ ଜଣେଇନାହାନ୍ତି, ଗୋଟେ ବି ଯାଞ୍ଚ କମିଟି ଆସିନାହାନ୍ତି। ମୁଁ ବି ଆସିଥିଲି ଏଠି ଅଲରେଡ଼ି, ମୁଁ ଯାଞ୍ଚ କମିଟି ନାହିଁ, ତଥାପି ମୁଁ ଆସିଥିଲି ଏଠିକି, କିନ୍ତୁ ଯାଞ୍ଚ କମିଟି ଜଣେ ହେଲେ ଆସିନଥିଲେ କି ମିଟିଂ କରିଥିଲେ, ତାଙ୍କ କାହାକୁ ଧରିକି ମିଟିଂ କରିଥିଲେ।
ଓକେ।
ହେଉଛି ବାବୁ ଜେନା, ଗାଁ ନାଁ ହେଉଛି ଇନାମ ବେଲପଡ଼ା। ଆମର
ଅଙ୍ଗନବାଡ଼ି ସେଣ୍ଟର କ'ଣ ଅସୁବିଧା ଅଛି?
ଅଙ୍ଗନବାଡ଼ି ସେଣ୍ଟର ଅସୁବିଧା ମାନେ ମାସକୁ 10 ଦିନ ଖଣ୍ଡେ ଖୋଲା ହେଉଥିବ, 20 ଦିନ ବନ୍ଦ ରହୁଥିବ। ସେ ତା ଭିତରେ ମଧ୍ୟ ଛୁଆମାନଙ୍କୁ ଯାଇକି ଡାକୁନାହାନ୍ତି, ମନ ଇଚ୍ଛା ତାଙ୍କ ଇଏରେ ତାଙ୍କେ କରୁଛନ୍ତି। ତ କେଉଁ ପିଲାକୁ ଡାକୁଛନ୍ତି, କେଉଁ ପିଲାକୁ ଡାକୁନାହାନ୍ତି। ଆମର ଗାଁ ଲାଷ୍ଟରେ ପୁରା ଘର, ମୋ ଛୋଟ ଛୁଆ ବୋଲି ମୁଁ ଛାଡ଼ୁନି କି ନ ଡାକିବାକୁ ଯିବାରୁ। ତ ସେମାନେ ମାସରେ 2 ଦିନ 3 ଦିନ ଆସୁଛନ୍ତି। ଆଉ ଯେଉଁଦିନ ସେମାନେ ତାଙ୍କ ଇଚ୍ଛାରେ ଆସିବାକୁ ଚାହିଁଲେ ମଧ୍ୟ ଅଙ୍ଗନବାଡ଼ି ବନ୍ଦ ଥାଉଛି। ଆଜି ବି ଅଙ୍ଗନବାଡ଼ିର କିଛି ବନ୍ଦର କିଛି ଘୋଷଣା ନାହିଁ, ସେ ଆଜି ବନ୍ଦ ବି କରିଦେଇଛନ୍ତି। ମାସକୁ 10 ଦିନ ଖଣ୍ଡେ ଖୋଲା ହେଉଥିବ, ବାକି 20 ଦିନ ଅଙ୍ଗନବାଡ଼ି ବନ୍ଦ ରହୁଛି।
ଅଙ୍ଗନବାଡ଼ି ଦିଦିଙ୍କର ନାଁ?
ମ୍ୟାଡ଼ାମ ନାଁ ମୁଁ ଜାଣିନି।
ଆଚ୍ଛା, ଏଇଟା କେତେ ଦିନ ହେଲା ଏଭଳି ଚାଲିଛି?
ଏଇଟା ଆଗରୁ ଚାଲିଛି ଆଜ୍ଞା, ମୁଁ ଜାଣିବା ମୋ ଛୁଆ ଆସିଲା ବେଳଠୁ ମୁଁ ଜାଣିଛି, 3-4 ବର୍ଷ। ଅଭିଯୋଗ ମୁଁ ବାହାରି କାହାକୁ କରିନି, ତାଙ୍କୁ ହିଁ କମ୍ପ୍ଲେନ୍ ଦେଉଛି। ଦେଲା ପରେ ସେ ମୋତେ ଉଲ୍ଟା କଥା କହୁଛନ୍ତି, ଆଉ ସେଥିଲାଗି ମୁଁ ଆଉ କିଛି କହିପାରୁନି। ତ ସିଡିପି ଆସନ୍ତୁ, ଆଉ ଯାଞ୍ଚ କରାଯାଉ।
ଆପଣ କ'ଣ କହୁଛନ୍ତି?
ଜିନିଷ ବି ଯାହା ମିଳିବା ଦରକାର ସେ ସବୁ ଜିନିଷ ମିଳୁନି। ଆଉ ଛୁଆମାନଙ୍କର ଯେଉଁ ଖାଦ୍ୟ ଆସୁଛି, ସେ ଖାଦ୍ୟ ମଧ୍ୟ ଏ ମାସରେ ଆସିଲେ ସେ ଖାଦ୍ୟଟା ଆର ମାସକୁ ଦେଉଛନ୍ତି। ଏମିତି ସବୁ ପ୍ରୋବ୍ଲେମ୍ ଅଛି। ଆଉ ମାସକୁ 10 ଦିନ 12 ଦିନ ଖଣ୍ଡେ ଖୋଲୁଛି, ତାପରେ 18ରୁ 20 ଦିନ ଅଙ୍ଗନବାଡ଼ି ବନ୍ଦ ରହୁଛି।
ତ ଠିକ୍ ଅଛି।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।